ମ୍ୟୁଜିୟମ୍ ସମସ୍ତେ ପଚାରୁଛନ୍ତି ଯେ ମୁଁ ଏ କାହାଣୀ କାହିଁକି କରିଲି, ଆର କ'ଣ ସ୍ପେଶାଲିଟି ଅଛି। ତ ମୁଁ ଡେଫିନେଟଲି କହିବି, ଗୋଟେ ଅଡ଼ିଏନ୍ସକୁ ହଉ ବା ଗୋଟେ ଆର୍ଟିଷ୍ଟକୁ ହଉ, ସବୁବେଳେ ଦରକାର ଥାଏ ଗୋଟେ ଭଲ କାହାଣୀ, ଭଲ ସବଜେକ୍ଟ, ପ୍ଲସ୍ ମେକର୍ସ କେମିତି ଭଲ ଥାନ୍ତି। ତ ମୋତେ ଏଇଠି ଦୁଇଟା ଜିନିଷ ମିଳିଛି। ମେକର୍ସ ବହୁତ ହି ଷ୍ଟ୍ରଙ୍ଗ ମେକର୍ ଅଛନ୍ତି, ପ୍ଲସ୍ ବହୁତ ହି ଷ୍ଟ୍ରଙ୍ଗ କାହାଣୀ ଅଛି। ତ ସେ ଦୁଇଟା ଯେତେବେଳେ ମିଶିଯାଇଛି, ତ ମୁଁ ଭାବୁଛି ମୋର ଭାଗ୍ୟ, ମୁଁ ଏ ମୁଭିରେ କାମ କରିବା ପାଇଁ ସୁଯୋଗ ପାଇ। ମନ ମ୍ୟୁଜିୟମ୍ ମାନେ ହେଉଛି ଆମ ମନ ଭିତରେ ବହୁତ ମେମୋରିଜ୍ ଅଛି, କିଛି ଆମେ ଭୁଲି ଯାଉଛୁ, କିଛି ସାଇତି ରଖିଛୁ। ତ ଯେଉଁ କିଛି ଗୁଡ୍ ମେମୋରିଜ୍ ହଉ ବା ବ୍ୟାଡ୍ ମେମୋରିଜ୍ ହଉ, ଯେଉଁ ଲିଡ୍ ଚରିତ୍ରରେ ଅଛନ୍ତି ପତି, ସିଏ ତାଙ୍କ ମନର କିଛି ମେମୋରିଜ୍କୁ ସାଇତି ରଖିଛନ୍ତି ଗୋଟେ ଜାଗାରେ, ଯାହାର ନାଁ ଦେଇଛନ୍ତି ମନ ମ୍ୟୁଜିୟମ୍। ଏଇ ଯେଉଁ କାହାଣୀଟା ସମସ୍ତଙ୍କ ଲାଇଫ୍ରେ, ଯେଉଁମାନେ ନିଜ ସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି ବା କଲେଜରୁ ପାସ୍ ଆଉଟ୍ ହେଇଛନ୍ତି, କାହାର କାହା ଲାଇଫ୍ରେ ଏଇ ଘଟଣାଟି ନିଶ୍ଚୟ ଘଟିଥିବ। ଗୋଟେ ରିଏଲ୍ କାହାଣୀକୁ ଆମେ ଆଣିକି ଏଇଠି ପୁଟ୍ କରିଛୁ। ବହୁତ ହି ସୁନ୍ଦର ସବଜେକ୍ଟ। ଆମେ ଆମର ସବୁ ପ୍ରକାର ଚେଷ୍ଟା କରୁଛୁ ଏଇ ମୁଭିରେ ରିଏଲ୍ ଆଣିବା ପାଇଁ। ବାକି ରହିଲା ଆପଣଙ୍କ ଉପରେ, ଆମର ପୁରା ବିଶ୍ୱାସ ଆପଣ ହାରାସ ହେଇକି ଯିବେନି।
ମୁଁ ଯେତେବେଳେ ଟ୍ରେଲର ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା। ଯେତେବେଳେ ଆମେ କୌଣସି ଫିଲ୍ମ ଥିଏଟରକୁ ଦେଖିବା ପାଇଁ ଆସୁ, ପ୍ରଥମେ ଆମେ ଟ୍ରେଲର ଦେଖିକି ହିଁ ଆଟ୍ରାକ୍ଟ ହେଇଥାଉ। ତ ମୋତେ ମନ ମ୍ୟୁଜିୟମର ଟ୍ରେଲର ବହୁତ ଭଲ ଲାଗିଲା ଆଣ୍ଡ ସେଥିରେ ଉପାସନା ଅଛନ୍ତି, ନିହାର ଅଛନ୍ତି ଆଣ୍ଡ ଡିରେକ୍ସନ୍ ଆମର ଲିଟୁ ଭାଇ। ତ ଡେଫିନେଟଲି ମୁଁ ଏକ୍ସାଇଟେଡ଼ ଅଛି ଆଣ୍ଡ ଆଶା କରୁଛି ଫିଲ୍ମଟି ଭଲ ହେଇଥିବ। ଲଭ୍ ଷ୍ଟୋରି ଆଣ୍ଡ ମୁଖ୍ୟ କଥା ହେଲା ଯେ ଆମେ ହେଉଛି ସବୁ ନାଇଣ୍ଟିଜ୍ର ଛୁଆ, ତ ସେଥିରେ ନାଇଣ୍ଟିଜ୍ର ଏରା ଦେଖାହେଇଛି, ମାନେ ପାଷ୍ଟ ଆଉ ପ୍ରେଜେଣ୍ଟର ଗୋଟେ ଲଭ୍ ଷ୍ଟୋରି, ଦୁଇଟା ଜେନେରେସନ୍ର ଲଭ୍ ଷ୍ଟୋରି। ତ ଡେଫିନେଟଲି ଭଲ ହେଇଥିବ। ଏଇଭଳିଆ ଷ୍ଟୋରି ସମସ୍ତଙ୍କୁ ଭଲ ଲାଗେ।